ସାରା ବିଶ୍ୱରେ ଟିକାକରଣ ଆରମ୍ଭ ହୋଇଥିବା ବେଳେ କୋଭିଡ ସଂକ୍ରମଣ ପୁଣି ଉଦ୍ବେଗଜନକ ଭାବରେ ବଢୁଛି। ଭାରତର 6ଟି ରାଜ୍ୟରେ ଦୈନିକ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ଦେଶରେ କରୋନାର ଦ୍ୱିତୀୟ ଲହରର ଭୟକୁ ବଢ଼ାଇ ଦେଇଛି। ଏପରି ସ୍ଥିତିରେ ଗତ 24 ଘଣ୍ଟାରେ 25,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ଗୁରୁତର ସଙ୍କଟ ଆଡ଼କୁ ସଂକେତ ଦେଉଛି। ସେପଟେ ବ୍ରାଜିଲରେ ଗୋଟିଏ ଦିନରେ 85,000ରୁ ଅଧିକ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଭାରତକୁ ଟପି ବ୍ରାଜିଲ ଏବେ ବିଶ୍ୱର କରୋନା ଆକ୍ରାନ୍ତ ତାଲିକାର ଦ୍ୱିତୀୟ ସ୍ଥାନରେ ପୁଣି ପହଞ୍ଚିଛି। ଭାରତରେ 25,000 ଟପିଲା ଦୈନିକ ଆକ୍ରାନ୍ତ। ଆସୁଛି କି କରୋନାର ଦ୍ୱିତୀୟ ଲହର? ପୁଣି ଥରେ କରୋନା ସଂକ୍ରମଣ ଦିନକୁ ଦିନ ଯେପରି କାୟା ମେଲାଉଛି, ଦ୍ୱିତୀୟ ଲହରର ଭୟ ସେତିକି ବଢ଼ିବାରେ ଲାଗିଛି। ଦିନକରେ ଦେଶରେ 25,320 ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ମାର୍ଚ୍ଚ 13ରେ 24,882 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମାର୍ଚ୍ଚ 12ରେ ଏହି ସଂଖ୍ୟା ଥିଲା 23,285। ଗତ 24 ଘଣ୍ଟା ଭିତରେ ଯେତିକି ମାମଲା ଆସିଛି, ତାହା 84 ଦିନ ମଧ୍ୟରେ ସର୍ବାଧିକ। ଗତବର୍ଷ ଡିସେମ୍ବର 20 ତାରିଖ ପରେ ଏହା ହେଉଛି ସବୁଠୁ ଅଧିକ ଦୈନିକ ସଂକ୍ରମଣ।
ସମଗ୍ର ବିଶ୍ୱରେ କରୋନା ସଂକ୍ରମଣ ଏବେ ଉଦ୍ବେଗଜନକ ହେବାରେ ଲାଗିଛି। କିଛି ଦିନ କମିବା ପରେ ଏବେ ଅନେକ ଦେଶରେ ସଂକ୍ରମଣ ବୃଦ୍ଧି ହେବାରେ ଲାଗିଛି। ପୁଣି ଥରେ କୋଭିଡ ସଂକ୍ରମଣରେ ଭାରତକୁ ଟପିଛି ବ୍ରାଜିଲ।
କରୋନା ସଂକ୍ରମଣରେ ଭାରତକୁ ପଛରେ ପକାଇଲା ବ୍ରାଜିଲ। ଗୋଟିଏ ଦିନରେ 85,000ରୁ ଅଧିକ ନୂଆ ଆକ୍ରାନ୍ତ। ନଜର ପକାନ୍ତୁ ବ୍ରାଜିଲର କରୋନା ମିଟର ଉପରେ। 24 ଘଣ୍ଟାରେ 85,663 ନୂଆ ପଜିଟିଭ୍। ମୋଟ ଆକ୍ରାନ୍ତ 1 କୋଟି 14 ଲକ୍ଷରୁ ଅଧିକ। ସକ୍ରିୟ ଆକ୍ରାନ୍ତ 10,79,000। ମୃତ୍ୟୁ 2,27,000। କରୋନା ସଂକ୍ରମଣରେ ଭାରତକୁ ପଛରେ ପକାଇ ବିଶ୍ୱରେ ଦ୍ୱିତୀୟ ଦେଶ ବନିଯାଇଛି ବ୍ରାଜିଲ। ସ୍ଥିତି ସଙ୍ଗୀନ ହୋଇଥିବାରୁ ପ୍ରଭାବୀ ପଦକ୍ଷେପ ଗ୍ରହଣ କରିବା ପାଇଁ ବ୍ରାଜିଲକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେପଟେ କରୋନା ସଂକ୍ରମଣରେ ବିଶ୍ୱରେ 1 ନମ୍ବର ସ୍ଥାନରେ ରହିଥିବା ଆମେରିକାରେ ଟିକାକରଣକୁ ତ୍ୱରାନ୍ୱିତ କରାଯାଇଛି। ଏବେ ଦିନକୁ 20 ଲକ୍ଷରୁ ଅଧିକ ଲୋକଙ୍କ ଟିକାକରଣ ହେଉଛି। 6 କୋଟିରୁ ଅଧିକ ଲୋକ ଟିକା ନେଇସାରିଲେଣି। ତଥାପି ଆମେରିକାରେ କରୋନା ସଂକ୍ରମଣ ଓ ମୃତ୍ୟୁ ଚିନ୍ତାର ବିଷୟ ହୋଇ ରହିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।